କେନ୍ଦୁଝର ଜିଲ୍ଲାରେ ଦ୍ୱିତୀୟ ଥର ଲକଡାଉନର ସ୍ଥିତି। ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନାକୁ ବ୍ରେକ୍ ଦେବା ପାଇଁ ରାଜ୍ୟ ସରକାର ଆଜିଠାରୁ ରାଜ୍ୟରେ ଲାଗୁ କରିଛନ୍ତି 14 ଦିନିଆ ସଟ୍ଡାଉନ୍, ଯାହାର ପ୍ରଭାବ ମଧ୍ୟ କେନ୍ଦୁଝରରେ ଦେଖିବାକୁ ମିଳିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 6ଟାରୁ 12ଟା ମଧ୍ୟରେ ଖୋଲା ରହୁଥିଲା ବେଳେ ଅନ୍ୟ ସମସ୍ତ ଦୋକାନ ପ୍ରାୟ ବନ୍ଦ ରହିଛି। ତେବେ ଲକଡାଉନରେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ସହରର ବିଭିନ୍ନ ସ୍ଥାନରେ କଡ଼ା ଚେକିଂ ମଧ୍ୟ କରୁଛନ୍ତି। ଏହା ସହ ଯେଉଁମାନଙ୍କୁ ଯିବା ଆସିବାରେ ଅନୁମତି ମିଳିଛି ଏବଂ I card ଦେଖାଇ ସେମାନେ ଯିବା ଆସିବା କରିପାରିବେ। ଏଥିସହିତ ମାଛ, ମାଂସ, ଅଣ୍ଡା ଏବଂ ଗ୍ରୋସରୀ ଦୋକାନରେ ମେଡିସିନ ଦୋକାନ ଖୋଲା ରହିଥିଲା ବେଳେ ଲୋକମାନେ ଚାଲି ଚାଲି ଆସିପାରିବେ ଏବଂ ସେମାନଙ୍କୁ କିଣିବାକୁ ଅନୁମତି ମିଳିଛି ବୋଲି ସାଧାରଣରେ ପ୍ରକାଶ। ତେବେ ଏନେଇ ଜିଲ୍ଲାର ପ୍ରଥମ ଦିନରେ କିପରି ରହିଛି କେନ୍ଦୁଝର ଜିଲ୍ଲାର ସ୍ଥିତି, ଏନେଇ ବିଭିନ୍ନ ବର୍ଗର ଲୋକମାନଙ୍କର ମତାମତ ନିଆଯାଇଥିଲା ବେଳେ ଲୋକମାନେ ଲକଡାଉନକୁ ସମର୍ଥନ କରିଥିବା ଜଣାଇଛନ୍ତି। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆପଣଙ୍କ ନାଁଟା?
କିରଣବାଳା ନାୟକ।
ବର୍ତ୍ତମାନ ଯେଉଁ ଲକଡାଉନକୁ ଦେଖିକି ଆପଣ କ'ଣ ଭାବୁଛନ୍ତି, କ'ଣ କେମିତି ସରକାରଙ୍କ ଯେଉଁ ନିଷ୍ପତ୍ତି ଏଇଟା ଠିକ୍ ଅଛି ନା?
ଏକଦମ ଠିକ୍ ଅଛି, କାରଣ ଦ୍ୱିତୀୟ ଲହର କରୋନା ପୁରା ରାଜ୍ୟରେ ଗ୍ରାସି ସାରିଲାଣି। ତେଣୁକରି ଏ ତ ମୁଁ ତ ଭାବୁଛି ଲେଟ୍ ହେଲା, ଲକଡାଉନ୍ ହେବାରେ ଲେଟ୍ ହେଲା। ଯଦି ୟାର ଯଥେଷ୍ଟ ଦିନ ପୂର୍ବରୁ ଯଦି ଚିନ୍ତା କରିଥାନ୍ତେ, ନିଶ୍ଚିତ ରୂପେ ଆଜି ଯେଉଁ ସଂଖ୍ୟା ବଢ଼ୁଛି ବଢ଼ିନଥାନ୍ତା। ତେଣୁକରି ଯାହା ବି ହଉ, ଏ ଯେଉଁ ଆଜି ଯେଉଁ ନିଷ୍ପତ୍ତି ସରକାର ନେଇଛି କି ଜିଲ୍ଲା ପ୍ରଶାସନ ନେଇଛି, ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ଏହାକୁ କଡ଼ାକଡ଼ି, ଆହୁରି କଡ଼ାକଡ଼ି ହେବା ଦରକାର ଅଛି, ହେଲେ ଯାଇ କରୋନାକୁ ରୋକାଯାଇପାରିବ। କାରଣ ଦ୍ୱିତୀୟ ଲହର କରୋନା କେବଳ ଗୋଷ୍ଠୀ ସଂକ୍ରମଣରୁ ଆସୁଛି ଏବଂ ଟାଉନ ବଜାରରେ ବେଶୀ ଦେଖିବାକୁ ମିଳୁଛି। ତେଣୁ ଏଇ ଯେଉଁ ଭୟାବହତାକୁ ରୋକିବାକୁ ହେଲେ ନିଶ୍ଚିତ ରୂପେ ସଟ୍ଡାଉନର ଆବଶ୍ୟକତା ଅଛି ଏବଂ ଅତି କଠୋର ଏବଂ ଯେଉଁ ଅମାନିଆମାନେ ବୁଲୁଛନ୍ତି ସେମାନଙ୍କୁ କଠୋରରୁ କଠୋର ଭାବେ ଦଣ୍ଡିତ କଲେ ଯାଇ ସେମାନେ ଡରିବେ ଏବଂ ଗୋଷ୍ଠୀ ସଂକ୍ରମଣ କମିବ ଏବଂ କେଉଁଝର ଜିଲ୍ଲା କରୋନା ମୁକ୍ତ ହେବ ବୋଲି ମୁଁ ଆଶା କରୁଛି। ଏବଂ
ଆପଣଙ୍କ ପରିଚୟଟା?
ମୋ ନାଁ ଶିବ କୁମାର ରାଠୋର।
କ'ଣ ହେଇଛି ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ କରୋନା ନେଇକି ଆପଣ କ'ଣ ଦେଖୁଛନ୍ତି?
କରୋନା ଦେଖି ବହୁତ ବହୁତ ଭୟାବହ ଲୋକ ଅଛନ୍ତି, ବହୁତ ଡରିକି ଅଛନ୍ତି ଯେ ବର୍ତ୍ତମାନ ସାରା ଭାରତରେ ଯେମିତି ହେଉଛି ସମସ୍ତେ ଭାବୁଛନ୍ତି କେଉଁଝର ହେବ, କିନ୍ତୁ ଆମ କେଉଁଝର ବର୍ତ୍ତମାନ ଟିକେ ସୁରକ୍ଷିତ ଅଛି ବୋଲି ଭାବୁଛୁ। କିନ୍ତୁ ରିସ୍କ ନ ନେଇକି ତାକୁ ଆମେ ଆହୁରି ନିଜକୁ ନିଜେ ଯତ୍ନରେ ରହିବା, ବେଶୀ କୁଆଡ଼େ ଯିବା ଆସିବା କରିବାନି, ଘରେ ରହିବା ଆଉ ଦେହ ନିଜ ସୁସ୍ଥ ସବଳ ରଖିବା ଆଉ କେମିତି ଅନ୍ୟମାନଙ୍କୁ ବି ସେଇ ବିଷୟରେ ସଚେତନ ଜଣାଇବା। ଆଉ ବର୍ତ୍ତମାନ ଯେଉଁ ଆଜିଠୁ ଯେଉଁ 2 ସପ୍ତାହ ଲକଡାଉନ୍ ହେଇଛି, ତା ପାଇଁ ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଜଣାଉଛୁ। ଆଉ ୟା ଦ୍ୱାରା କରୋନା 19ର ଯେଉଁ ଚେନ୍ଟା ଅଛି ନିହାତି ବ୍ରେକ୍ ହେବ ବୋଲି ଆଶା ରଖୁଛୁ। ମା ତାରିଣୀ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏହାଦ୍ୱାରା ଯେ ଲୋକମାନେ ଆଉ ଟିକେ ସଜାଗ ହୁଅନ୍ତୁ ଆଉ ଘରେ ରୁହନ୍ତୁ। ଆଉ ବର୍ତ୍ତମାନ ଯେଉଁ ସକାଳ 6ଟାରୁ 12ଟା ଯେଉଁଟା ଖୋଲା ରଖାହେଇଛି, ତା ପାଇଁ ପ୍ରଶାସନକୁ ବି ଧନ୍ୟବାଦ। ମିଡ଼ିଆ ଭାଇମାନେ ଯେଉଁ ଲୋକଙ୍କୁ ବି ସଚେତନ କିଛି ଜଣାଉଛନ୍ତି, ତାଙ୍କୁ ବି ଆମେ ଧନ୍ୟବାଦ ଜଣାଇବା। ଆଉ
ମ୍ୟାଡ଼ାମ୍, ବର୍ତ୍ତମାନ କେମିତି କ'ଣ ଲକଡାଉନର ଚେକିଂ ଚାଲିଛି, କେମିତି କ'ଣ?
ଆପଣମାନେ ତ ଦେଖୁଛନ୍ତି, ଗ୍ରୋସରୀ ଆଉ ଆମର ଭେଜିଟେବୁଲ୍ ଯେଉଁଟା ଏସେନ୍ସିଆଲ୍ କମୋଡ଼ିଟି, ସେଟା ଗୁଡ଼ାକ ଏଲାଉ କରାହେଉଛି। ଆଉ ଯେଉଁମାନେ ମାନୁନାହାନ୍ତି ସେମାନଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଗାଡ଼ି ଗୁଡ଼ାକ ସିଜ୍ କରାଯାଉଛି।
ତ ବର୍ତ୍ତମାନ ଦେଖାଯାଉଛି ଆପଣ କେଉଁ କେଉଁ ଜାଗାରେ ବର୍ତ୍ତମାନ ସବୁ ଚେକିଂ ଚାଲିଛି, କେତେ କ'ଣ ସବୁ?
ଆମର ଟାଉନରେ, କେଉଁଝର ଟାଉନ୍ ଏରିଆରେ ଗାନ୍ଧୀ ଛକ, ଲାବଣ୍ୟ ଛକ, କଲେକ୍ଟରେଟ୍ ଛକ, ସିରାଜୁଦ୍ଦିନ ଛକ, ଓଲ୍ଡ ଟାଉନର ଆମର ସେ ଟେଲିଫୋନ୍ ଏକ୍ସଚେଞ୍ଜ ଛକ, ସବୁଠି ଫୋର୍ସ ଲାଗିଛନ୍ତି। ସବୁଠି ଷ୍ଟାଟିକ୍ ଚେକିଂ ବି ଚାଲିଛି, ପେଟ୍ରୋଲିଂ ବି ଚାଲିଛି ସବୁଆଡ଼େ। ଲୋକମାନେ ଯେଉଁମାନେ ଅଫିସ୍ ଯାଉଛନ୍ତି, ଯେଉଁମାନେ ମାଣ୍ଡାଟୋରିଲି କାମ କରିବେ, ଏସେନ୍ସିଆଲ୍ ଜବ୍ରେ ଅଛନ୍ତି, ତାଙ୍କୁ ଛଡ଼ା ହେଉଛି। ବାକି ଯେଉଁମାନେ କାଁ ବା ମାନୁନାହାନ୍ତି, ଜାଣିପାରିନାହାନ୍ତି ବି ଆଉ ମାନୁନାହାନ୍ତି, ସେମାନଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ